ଜଗନ୍ନାଥ। ଆଜି ସତରେ ମୋର ଗୁଡ୍ ମର୍ଣ୍ଣିଂ ହେଇଯାଇଥିଲା, କାହିଁକିନା ମୋତେ ମିଳିଥିଲା ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠାର ନିମନ୍ତ୍ରଣ ଏବଂ ଅକ୍ଷତ୍ର। ଆଜି ମୁଁ ମୋ ମର୍ଣ୍ଣିଂ ଷ୍ଟାର୍ଟ କରିଦେଇଥିଲି ଡିଟକ୍ସ ୱାଟର ଡ୍ରିଙ୍କ ସହିତ, ଯାହାର ଟେଷ୍ଟ ଥିଲା ବହୁତ ହି ବକୱାସ। ତାକୁ ଡୋମିନେଟ୍ କରିବା ପାଇଁ ଖାଇଥିଲି ଗୋଟେ ମିଠା କମଳା। ଏତିକି ଭିତରେ ମୋର ରାକ୍ଷସ ଟ୍ୟୁସନ୍ ପିଲା ପଳେଇ ଆସିଥିଲେ। ସେମାନଙ୍କୁ ଗୋଟେ ଗୋଟେ ଚାପ୍ଟର ପଢ଼େଇକି, ସେ ଚାପ୍ଟର କୋଶ୍ଚିନ୍ ଆନ୍ସର୍ କରିବାରେ ଲଗେଇ ଦେଇକି ମୁଁ ଲାଗି ପଡ଼ିଲି ଲଞ୍ଚ ପ୍ରିପାରେସନ୍ରେ। ସେମାନେ ଯାଉ ଯାଉ ମୁଁ କରିଥିଲି ମୋର ଲଞ୍ଚ। ଆଜି ଥିଲା ସୋମବାର, ସମ୍ପୂର୍ଣ୍ଣ ସାତ୍ୱିକ ଆହାର। ସେଠି ମୁଖ୍ୟ ଆକର୍ଷଣ ଥିଲା ଖଟା କମଳା ଆଉ କଞ୍ଚା ଲଙ୍କା ପାଗ। ସନ୍ଧ୍ୟାରେ ରେଡ଼ି ହେଇକି ମିଳିଥିବା ଅକ୍ଷତ୍ରକୁ ଭଗବାନଙ୍କ ଆଶୀର୍ବାଦ ଭାବିକି ଠାକୁରଙ୍କ ପାଖରେ ସବୁଦିନ ପାଇଁ ରଖିଦେଲି। ଆଉ ସନ୍ଧ୍ୟାରେ ସଜାଡ଼ିଥିଲି ଦୀପ। ଆଜି ସବୁ ସନାତନୀଙ୍କର 2024ର ପ୍ରଥମ ଦିୱାଲି, ତ ଚାରିଆଡ଼େ ଜଳି ଦେଇଥିଲି ଦୀପ। ସନ୍ଧ୍ୟାରେ ଆଣିବାକୁ ଯାଇଥିଲି ପନିର। ରାସ୍ତାରେ କେହି ନଥିଲେ, ତ ଟିକେ ମାଙ୍କଡ଼ ଭଳିଆ ନାଚିଦେଲି। ପନିର ଆଣିକି ବନେଇଥିଲି ପାଲକ ପନିର ଆଉ ରୋଟି। ମୋର ଗୁଡ୍ ନାଇଟ୍ ହେଇଯାଇଥିଲା ପାଲକ ପନିର ଆଉ ରୋଟି ଖାଇକି। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଦୟାକରିକି ନିଜ ଭଉଣୀକୁ ସପୋର୍ଟ କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ।